ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ ସୀତା ବର୍ଷା। ମୋତେ ଭଲ ପାଉଥିବା ବଡ଼ ଭାଇ ଭଉଣୀ ଆଉ ଗୁରୁଜନମାନଙ୍କୁ ମୋର ପ୍ରଣାମ, ଆଉ ସାନ ଭାଇ ଭଉଣୀମାନଙ୍କୁ ମୋର ବହୁତ ସାରା ଭଲ ପାଇବା ଆଉ ସ୍ନେହ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆଜି ସକାଳୁ ଉଠି ପଡ଼ିଛି ଶୀଘ୍ର, ଗାଧୋଇ ବି ସାରିଛି, କାହିଁକିନା ମୋତେ ଆଜି ବାଙ୍କି ଯିବାର ଅଛି। ବାଙ୍କିରେ ଥିବା ମା ଚର୍ଚ୍ଚିକା ପୀଠ ମାକୁ ଦର୍ଶନ କରିବାର ଅଛି। ତ ମୁଁ ସେଥିପାଇଁ ଶୀଘ୍ର ଉଠି ପଡ଼ିଛି ଆଉ ଗାଧୁଆ ସାରି ଦେଇଛି। ମୁଁ 3 ମାସ ତଳେ ଯାଇଥିଲି କାକଟପୁର ମା ମଙ୍ଗଳାଙ୍କୁ ଦର୍ଶନ କରିବା ପାଇଁ। ତ ସେବେଠାରୁ ଭାବିଥିଲି କି ମୁଁ ନେକ୍ସଟ ବାଙ୍କି ଯିବି, ବାଙ୍କିରେ ବି ମାଆଙ୍କୁ ଦର୍ଶନ କରିବି, ମୁଁ ଭାବିକି ରଖିଥିଲି। ତ ଫାଇନାଲି ଆଜି ପ୍ରୋଗ୍ରାମ୍ ବି ଛୁଟି ଅଛି, ଆଜି ବି ମୁଁ ବାଙ୍କି ଯିବାର ଅଛି, ବାଙ୍କି ଯାଉଛି। ତ ମୁଁ ବି ଫାଷ୍ଟ ରଣପୁର ଯିବି। ରଣପୁର କାହିଁକିନା ପ୍ରୋଗ୍ରାମ୍ ଯୋଗୁଁ ଚୁଟି ପୁରା ନଷ୍ଟ ହେଇଯାଉଛି, ତ ଟିକେ ସ୍ପା କରିବି, ହେୟାର ସ୍ପା, ତ ମୁହଁ ବି ଟିକେ ଫେସିଆଲ୍ କରିବି। ତ ରିଟର୍ଣ୍ଣ କଲେ ମୁଁ ବାଙ୍କି ଯିବି, ମନ୍ଦିର ଦର୍ଶନ, ମାଆଙ୍କୁ ଦର୍ଶନ କରିବି। ତ ମୁଁ ଆପଣଙ୍କୁ ମନ୍ଦିରର ଭିଡ଼ିଓ ବି ଆପଣଙ୍କୁ ଅପଲୋଡ଼ କରିବି। ମୁଁ ବି ରହୁଛି, ପାର୍ଲର ଯିବି।
ବର୍ଷା, କଣ ଛତା ଲଗେଇଛ? ତ ବର୍ଷାଙ୍କର ଏବେ ସ୍ପା, ହେୟାର ସ୍ପା ସରିସାରିଛି। ଏ ଦିଦି ହସୁଛନ୍ତି ବର୍ଷା କନେଇକି। ବର୍ଷା ମୁହଁରେ ଫେସିଆଲ୍ ମାରିଛନ୍ତି, ମୁହଁ ହ୍ୱାଇଟ୍ ପୁରା କି ଦେଖାଯାଉଛନ୍ତି ଭୂତ ଟାଇପ୍ର। ତ ସେଥିପାଇଁ ଦିଦି ହସୁଛନ୍ତି। ଦିଦି ତାଙ୍କର ସରିଲା, ତ ଏବେ ପଳେଇବା। ପୁପା ମୁହଁ ଲୁଚି ହେଇଯାଉଛି, ଭୂତ ତ ପୁରା ଭୂତ ଭଳିଆ ଦେଖାଯାଉଛ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଫାଇନାଲି ଆମେ ଆସିକି ମା ଚର୍ଚ୍ଚିକାଙ୍କ ପୀଠରେ ପହଞ୍ଚି ସାରିଛୁ। ମାଆଙ୍କ ପୂଜା ଅର୍ଚ୍ଚନା ଏବଂ ଦର୍ଶନ ସାରି ବେଢ଼ା ବୁଲୁଛୁ। ଦେଖନ୍ତୁ, ଏବେ ଆପଣଙ୍କୁ ମାଆଙ୍କ ପୀଠ ବୁଲିକି ଦେଖାଉଛି। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଏବେ ବେଢ଼ା ବୁଲାବୁଲି ସାରି ମାଆଙ୍କ ପଛପଟେ ଥିବା ଗୋଟେ ଗଛ ମୂଳେ ବସିଛୁ, ଯେଉଁ ଜାଗାରେ କି ମହାନଦୀ ଭାଙ୍ଗିକି ରେଣୁକା ନଦୀ ହୋଇଯାଇଥିଲା। ତ ଆମେ ଶୁଣିବାକୁ ପାଇଲୁ ଯେ ଏଠାରେ ଗୋଟେ ସାଧକଙ୍କର ଘର ଏଇ ରେଣୁକା ନଦୀରେ ବୁଡ଼ିକି ଅଛି। ତ ଆମେ ବି ସିଓର ହେଇକି ଜାଣିନୁ। ତ ଏବେ ଚାଲନ୍ତୁ, ଏଠାରେ ଥିବା ଗୋଟେ ମାଉସୀଙ୍କୁ ପଚାରି ବୁଝିବା ଏଠାରେ କ'ଣ ହୋଇଛି।
ମାଉସୀ, ଏଠି ଯୋଉ କହନ୍ତି ଗୋଟେ ଘର ବୁଡ଼ିକି ଅଛି, କ'ଣ ଘର ଅଛି ନା ନଦୀ ମଝିରେ?
ସେଟା ଦଳ ଘୋଡ଼ି ହେଇ ପଡ଼ିଛି, ଦେଖାଯାଉଥିଲା।
ଦେଖାଯାଉଥିଲା, ଏବେ ଦଳ ଘୋଡ଼ି ହେଇଯାଇଛି ନା କି? ବନ୍ୟା ହେଲା ପରେ ପାଣି କୋଉ ଯାଏଁ ଆସେ?
ପାହାଚ ତଳକୁ।
ଉପରକୁ ଆଉ ଉଠେନି?
ନା।
ବେଶୀ ପାହାଚ ତଳେ ଯାଏ। ଏଠି ଯିଏ କଣ ସେ କ'ଣ ମାନେ ଯୋଉ ଇଏ ଥିଲେ, ସେବକ ଥିଲେ ବ୍ରାହ୍ମଣ ଇଏ ଥିଲେ କି ଚର୍ଚ୍ଚିକା ସେବକ?
ସେ ଜଣେ ପ୍ରଫୁଲ୍ଲ ବାବାଜୀ ବୋଲି ଜଣେ ଥିଲେ ସାଧକ, ଚଣ୍ଡୀ ସାଧକ। ସେ କରିକି ମାନେ କହୁଛନ୍ତି 12 ବର୍ଷ ଏକ ଗୋଡ଼ିକା ଛିଡ଼ା ହେଇକି ସେ ତପସ୍ୟା କରିଥିଲେ।
12 ବର୍ଷ ଏକ ଗୋଡ଼ିକା ତାରି ଉପରେ ନା ଏଠି?
ନାଇଁ, ସେଇ ମହାପ୍ରଭୁଙ୍କ ଆଗ ସାମ୍ନାରେ।
ଉପରେ? ମାନେ ବୁଡ଼ିଗଲା ପରେ?
ନା, ସେ ଆଗରୁ ତପସ୍ୟା କରିଥିଲେ। ମୁଁ ସେତେବେଳକୁ ଶାଶୁଘର ଏଠିକି ଆସିନଥିଲି।
ଆଜ୍ଞା ଆଜ୍ଞା।
ଯଦି ନ ଆସିଥିଲି, ସେ ସେଠି କରୁଥିଲେ। ଯଦି କରିଥିଲେ, ସେଇଠୁ ମହାପ୍ରଭୁଙ୍କର ସୁନା ମୁଣ୍ଡମାଳ ଚୋରି ହେଇଗଲା।
ମହାପ୍ରଭୁଙ୍କର?
ହଁ।
ମାନେ ଚର୍ଚ୍ଚିକାଙ୍କର?
ହଁ।
ମାଙ୍କର, ହଁ।
ଚୋରି ହେଇଗଲା ଯେ ସେ ନେଇଛି ସାଧକ କରିକି ନା କ'ଣ ହେଇଛି। ତାପରେ ସେ ତ ସେଇଠି ଘର କରିଥିଲା 2-3 ମହଲା, ଆଉ ତାପରେ ଚଣ୍ଡୀ ସାଧକ ତା ଭିତରେ କରୁଥିଲା। ତାପରେ ରେଣୁକା ଘାଇ ଯୋଉ ହେଇଗଲା, ଏଇଠି ବନ୍ଧ ଭାଙ୍ଗିଗଲା।
ସେପଟେ?
ଏଇପଟେ, ଏଇଠି ଘାଇ ହେଇଯାଇଥିଲା।
ମହାନଦୀଟା କୋଉଠି ପଟେ କି?
ଏଇଠି ଦେଖୁନାହାନ୍ତି, ଦେଖାଯାଉଛି।
ଓ, ସେପଟେ ମହାନଦୀ ଡାହାଣ ପଟେ। ସେଇଠୁ ଘାଇ ହେଇକି ଏପଟେ ଆସିକି।
ଏଇଟା ହେଠୁ ଯୋଉ।
ରେଣୁକା ନଈ ବି କୁହା।
ଏ ନଈ କୋଉ ଯାଏଁ ଲାଗିଛି ଯାଇକି?
ସେ ମହାନଦୀ କି ତମ କଟକ ସିଆଡ଼େ ଲାଗିଛି।
ଏ ରେଣୁକା ନଈଟା ମହାନଦୀ ଯାଇକି ଲାଗିଛି।
ମହାନଦୀ ଇଆଡ଼େ ଯୋଉ ରଣଶଙ୍ଖ ଆଉ କାଠଯୋଡ଼ି ଫୋଡ଼ି ଇଆଡ଼େ ସବୁଆଡ଼େ ଯାଇଛି ଆଉ।
ରେଣୁକା ନଦୀ ନାଇଁ କି?
ହଁ।
ଏଠି ମୁଁ ଶୁଣିଛି ଆଗରୁ ଗଣ୍ଡା ବଳି ଦିଆଯାଏ ମାଙ୍କ ପାଖରେ ନା? ଏଟା ଜଣେଇବେ?
କହିବୁନୁ।
କହିବେନି ଏସବୁ?
ଆମେ ବା ମାଳିଘର।
ଓହୋ, ଏସବୁ ବନ୍ଦ ହେଇଯାଇଛି ନା କି?
ନା।
ଏ ବିଷୟରେ ମାଉସୀ କିଛି କହିନଥିଲେ। ତ ମା ଚର୍ଚ୍ଚିକାଙ୍କ ପୀଠରେ ମଙ୍ଗଳାଙ୍କ ମନ୍ଦିର ବି ଅଛି, ଯିଏକି ଆମେ ଏବେ ଯାଉଛୁ ମଙ୍ଗଳାଙ୍କ ମନ୍ଦିର ପାଖକୁ। ତ ସେଇ ପୀଠ ଭିତରେ ମଙ୍ଗଳା ଅଛନ୍ତି, ରାମ, ଲକ୍ଷ୍ମଣ, ସୀତା, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି। ତ ଆମେ ଏବେ ଫାଇନାଲି ଏବେ ଲାଷ୍ଟ ଥିବା ମାଆଙ୍କ ମନ୍ଦିର, ମଙ୍ଗଳା ମାଆଙ୍କ ମନ୍ଦିରରେ ଆସି ପହଞ୍ଚି ସାରିଲୁ। ଏଇଟା ହେଉଛି ମା ମଙ୍ଗଳାଙ୍କ ମନ୍ଦିର। ତ ବର୍ଷା ଏଠି ଯେଉଁଠି ମୁଣ୍ଡିଆ ମାରୁଛନ୍ତି, ସେମିତି ନୁହଁ, ଆଣ୍ଠେଇକି ମୁଣ୍ଡିଆ ମାର। ହଁ, ଆଣ୍ଠେଇକି। ତ ବର୍ଷା ଯେଉଁଠି ମୁଣ୍ଡିଆ ମାରୁଛନ୍ତି, ସେ ହେଉଛନ୍ତି ମଙ୍ଗଳାଙ୍କ ମନ୍ଦିର। ତ ଫ୍ରଣ୍ଟରେ ଦେଖାଯାଉଛି ମା ଯିଏକି ଚର୍ଚ୍ଚିକାଙ୍କ ପୀଠ। ତ ଏବେ ମୁଁ ଏବେ ଯେଉଁ ଦେଖୁଛି, ଯେଉଁ ରାଉଣ୍ଡ ହେଇଛି, ଯେଉଁ ଦୁଇଟା ପୋତା ହେଇଛି ଟାଇପ୍ର, ଯେଉଁ ବୋଧେ କାମ ହେଉଥିଲା ପୋତା ହେଇଛି। ତ ଏ ଜାଗାରେ ଯେଉଁ ବାଲି ପଡ଼ିଛି ବା ରାଉଣ୍ଡ ହେଇଛି, ବର୍ଗାକାର ତ ହେଇଛି। ତ ଏଇ ଜାଗାରେ ହେଉଛି ବଳି ପଡ଼େ। ତ ମୁଁ ଜାଣିଛି କି ଆଗରୁ ଏଇଟା ହେଉଛି ମୋ ମାଇଁଙ୍କର ବାପାଙ୍କର। ତ ମୁଁ ଏବେ ପିଲାଦିନେ ଫିଫ୍ଥ ସିକ୍ସଥ କ୍ଲାସ୍ରେ ଆସିଥିଲି। ତ ଏ ଜାଗାରେ ମୁଁ ଜାଣିଛି ଏ ଜାଗାରେ ବଳି ପଡ଼େ। ପଣ୍ଡା ମାନେ ମଇଁଷି କି ପୁରୁଷ ମଇଁଷି ଯାହାକୁ ତାକୁ କୁହାଯାଏ ପଣ୍ଡା। ତ ପଣ୍ଡା ମଇଁଷି ବଳି ପଡ଼େ। ତ ଏବେ ଆମେ ପୂଜା ଅର୍ଚ୍ଚନା ସରି ଆମେ ଏବେ ଫେରି ଯାଉଛୁ।